ପୋଲାଭରମ ପ୍ରକଳ୍ପ ଆନ୍ଧ୍ରକୁ ଫାଇଦା, ବୁଡ଼ିବ ଓଡ଼ିଶା। ପ୍ରତିବାଦରେ ଏପଟୁ ଯୁଦ୍ଧଂଦେହୀ ଡାକରା। ମାଲକାନଗିରିର ମୋଟୁ ଗସ୍ତରେ ବିଜେଡି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ସ୍ଥିତି ପରଖିଲା ଆମ ଅଧିକାର ଜନତା ମଞ୍ଚ। କଂଗ୍ରେସର ଅଭିଯୋଗ, ଆଖି ବୁଜିଦେଇଛି ବିଜେପିର ଡବଲ ଇଞ୍ଜିନ୍ ସରକାର। ଆନ୍ଦୋଳନର ଚେତାବନୀ। ସେପଟେ ଭିଟାମାଟି ବୁଡ଼ିବା ଚିନ୍ତାରେ ଲୋକେ। ଓଡ଼ିଶାକୁ ଦରକାର ଆଳୁ, ବାହାର ରାଜ୍ୟରୁ ଆସୁନି ଗାଡ଼ି, ଚୁପ୍ ବସିଛନ୍ତି ସରକାର। ସମାଧାନ ବଦଳରେ ବଢ଼ି ଚାଲିଛି ଖାଉଟିଙ୍କ ଚିନ୍ତା। ବଜାରରେ ଚଢ଼ା ଦରରେ ହେଉଛି ବିକ୍ରି। 3 ଦିନ ପରେ ସାଂଘାତିକ ହେବ ସ୍ଥିତି। ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛନ୍ତି ବ୍ୟବସାୟୀ। ସମସ୍ୟା ପାଇଁ ସରକାର ଏବଂ ଯୋଗାଣ ବିଭାଗ ଉପରେ ବର୍ଷିଲେ ଜନତା। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଧୋକା। ମିଳିଲାନି ସ୍ୱତନ୍ତ୍ର ଅନୁଦାନ କି ବୃଦ୍ଧି ହେଲାନି କୋଇଲା ରୟାଲ୍ଟି। କେବେ ମିଳିବ ଓଡ଼ିଶାକୁ ନ୍ୟାୟ? କାହିଁକି କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ? ନୀତି ଆୟୋଗ ସିଇଓ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ପ୍ରଶ୍ନବାଣରେ ଘାଇଲା କଲେ ବିରୋଧୀ। ତଥ୍ୟ ସହ ଦାବି ରଖିବାକୁ ପ୍ରସ୍ତାବ। ବିଜେପି ରଖିଲା ଚିରାଚରିତ ଉତ୍ତର। କେବେ ନିଯୁକ୍ତ ହେବେ ଲୋକାୟୁକ୍ତ ଅଧ୍ୟକ୍ଷ? କେବେ ହେବ କାର୍ଯ୍ୟକ୍ଷମ? ଅଧ୍ୟକ୍ଷ କି ସଦସ୍ୟ ନଥିବାରୁ ହୋଇପାରୁନି ଗୁରୁତ୍ୱପୂର୍ଣ୍ଣ ମାମଲାର ବିଚାର। ଜୁନ୍ 2024 ସୁଦ୍ଧା ବିଚାରାଧୀନ ରହିଛି 670 ମାମଲା। 354ଟି ଅଭିଯୋଗ ଆସିଥିଲେ ବି ହୋଇନି ନିଷ୍ପତ୍ତି। ବିଶେଷଜ୍ଞ କହିଲେ, ମୋହନ ସରକାରଙ୍କ ଦୁର୍ନୀତିର ମୂଳପୋଛ କେବଳ ଏକ ସ୍ଲୋଗାନ। ଦେଶରେ ବଢ଼ୁଛି ବାଳ ଅପରାଧ। 2022ରେ 30,555 ରେକର୍ଡ, ଗିରଫ 37,708 ଅପରାଧୀ। 2020ରେ ସାମ୍ନାକୁ ଆସିଥିଲା 29,768 ମାମଲା। ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଉଦ୍ବେଗ। ଅପରାଧ ରୋକିବାକୁ ସରକାରଙ୍କ ପଦକ୍ଷେପ ନେଇ ପ୍ରଶ୍ନ। ଉତ୍ତର ରଖିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ। ଟିଟଲାଗଡ଼ ଅଞ୍ଚଳରେ ଚାଷୀଙ୍କୁ ଟଙ୍କା ମାଗୁଛନ୍ତି ପ୍ୟାକ୍ସ ଅଧିକାରୀ। ଭାଇରାଲ ହେଉଛି ଅଡିଓ। ଧାନ ବିକ୍ରି ପଞ୍ଜୀକରଣ ପାଇଁ ଦେବାକୁ ପଡୁଛି ଅର୍ଥ। ଡାଟା ଏଣ୍ଟ୍ରି ଅପରେଟର କହିଲେ, ଜେରକ୍ସ କପି ପାଇଁ ମାଗିଥିଲେ ଟଙ୍କା। ଖବରକୁ ସ୍ୱୀକାର କଲେ ସମ୍ପାଦକ। ପୁରା ଘଟଣାର ତଦନ୍ତ କରିବେ ଏଆର୍ସିଏସ୍। ଡିଆର୍ସିଏସ୍ଙ୍କ ସୂଚନା, ପ୍ରମାଣିତ ହେଲେ ହେବ କାର୍ଯ୍ୟାନୁଷ୍ଠାନ। ଗଠନ ହେଲା ଅନ୍ତରୀଣ ସରକାର। କାଲି ଶପଥ ଗ୍ରହଣ। ମୁଖ୍ୟ ପରାମର୍ଶଦାତା ନୋବେଲ ବିଜେତା ମହମ୍ମଦ ୟୁନୁସ୍। ସେପଟେ ପୁରୁଣା ସରକାରକୁ ପୁରା ବରଖାସ୍ତ ଦାବି କଲେ ଛାତ୍ର ସଂଗଠନ। ଶେଖ ହସିନାଙ୍କ ଇସ୍ତଫା ଏବଂ ପଳାୟନ ସତ୍ତ୍ୱେ ବାଂଲାଦେଶରେ ଥମୁନି ହିଂସା। ହସିନାଙ୍କ ପାର୍ଟିର 20ରୁ ଅଧିକ ନେତାଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ସନ୍ଦେହ। ଅଧାରେ ରହିଗଲା ପ୍ୟାରିସ୍ ସ୍ୱପ୍ନ। ନିଶ୍ଚିତ ମେଡାଲ ପୂର୍ବରୁ ଭିନେଶ ଫୋଗଟ ଡିସ୍କ୍ୱାଲିଫାଏଡ୍। 50 କିଲୋ ବର୍ଗରେ ଧାର୍ଯ୍ୟଠାରୁ 100 ଗ୍ରାମ ଅଧିକ ଓଜନ ପାଇଁ ଅଯୋଗ୍ୟ ଘୋଷିତ। ଖବର ଶୁଣିବା ପରେ ବେହୋସ, ମେଡିକାଲରେ ଭର୍ତ୍ତି। 53 କିଲୋଗ୍ରାମ ବର୍ଗ ମହିଳା କୁସ୍ତିରେ ହାରିଲେ ଅନ୍ତିମ ପଙ୍ଗଲ। ଭାରୋତ୍ତୋଳନ ମୀରାବାଇ ଚାନୁଙ୍କ ଉପରେ ଏବେ ସମସ୍ତଙ୍କ ନଜର।